ଗତକାଲି ଶ୍ରାବଣ ମାସର ଶେଷ ସୋମବାର। ପ୍ରତ୍ୟେକ ଶୈବପୀଠରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଜମୁଛି ଭିଡ଼। ଭକ୍ତମାନଙ୍କ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ। ତେବେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ନିକଟରେ ପୂଜା ପାଉଛନ୍ତି ଚନ୍ଦ୍ରଶେଖର ମହାଦେବ। ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଗତକାଲି ତିନୋଟି ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଥିଲା ଶୁକ୍ରୁଳି ବ୍ଲକ ଅଞ୍ଚଳର ଖିଚିଂ ମନ୍ଦିର। ରବିବାର ରାତିରୁ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଖିଚିଂରେ ଅପେକ୍ଷା କରିଥିଲେ। ଗତକାଲି ସକାଳୁ ସକାଳୁ ଓଡ଼ିଶାର ଗଙ୍ଗା କୁହାଯାଉଥିବା ବୈତରଣୀ ନଦୀ କୂଳରେ ଭିଡ଼ ଲାଗିଥିଲା। ଦୋମୁହାଣୀରେ ବୁଡ଼ ପକାଇ ଭକ୍ତମାନେ ପାଣି ନେଇ ଖିଚିଂ ମନ୍ଦିର ଅଭିମୁଖେ ଆସିଥିଲେ। ଖିଚିଂ ମନ୍ଦିର ପ୍ରବେଶ ଦ୍ୱାର ଖୋଲିବା ପରେ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଶାନ୍ତି ଶୃଙ୍ଖଳାରେ ଜଳାଭିଷେକ ସହ ପୂଜାର୍ଚ୍ଚନା ସମାପନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଗତକାଲି ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଖିଚିଂ ମନ୍ଦିରରେ ମା କିଚକେଶ୍ୱରୀ ମନ୍ଦିର ସହିତ ମନ୍ଦିର ପରିସରରେ ତିନୋଟି ଶିବଲିଙ୍ଗ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ସମୟରୁ ଏଠାରେ ଶକ୍ତି ଏବଂ ଶୈବପୀଠ ଭାବରେ ବେଶ୍ ପରିଚିତ। ଶ୍ରାବଣ ମାସରେ ପ୍ରଥମେ ମହାଦେବ ପାଖରେ ପୂଜାର୍ଚ୍ଚନା କରିବା ପରେ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେପରି ଖିଚିଂ ମନ୍ଦିର ନିକଟରୁ କିଛି ଦୂରରେ ଥିବା କୁଟେଇତୁଣ୍ଡି ମନ୍ଦିରରେ ମଧ୍ୟ ଭିଡ଼ ଲାଗିଥିଲା କାଉଡ଼ିଆ ଭକ୍ତଙ୍କ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।